ନା ଡର ନା ଅଛି ଭୟ। ଆଇପିଏଲରେ ବୁମରାହ, ଇଂଲଣ୍ଡରେ ଆର୍ଚର୍। ଘାତକ ବୋଲରଙ୍କ ପ୍ରଥମ ବଲ୍ ଛକା, ଆରମ୍ଭ ହେଲା ବୈଭବଙ୍କ ଆତଙ୍କ। ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡ ପଡ଼ିଆ, ଚାରିଆଡ଼େ ଦର୍ଶକଙ୍କ କୋଳାହଳ। ସାମ୍ନାରେ ବିଶ୍ୱର ସବୁଠାରୁ ଘାତକ ବୋଲର ଜୋଫ୍ରା ଆର୍ଚର୍, ଯାହାଙ୍କ ଗତି ଓ ବାଉନ୍ସ ବଡ଼ ବଡ଼ ବ୍ୟାଟରମାନଙ୍କ ମନରେ ଛନକା ପଶାଇ ଦିଏ। କିନ୍ତୁ ବ୍ୟାଟିଂ କ୍ରିଜ୍ରେ ଛିଡ଼ା ହୋଇଥିବା 15 ବର୍ଷର ସେହି କିଶୋରଙ୍କ ଆଖିରେ ନଥିଲା କୌଣସି ଡର କିମ୍ବା ମୁହଁରେ ନଥିଲା କୌଣସି ଚାପ। ଅନ୍ତର୍ଜାତୀୟ କ୍ରିକେଟରେ ଜଣେ ବଡ଼ ବୋଲରଙ୍କୁ ସାମ୍ନା କରିବାକୁ ଯାଇ ବୈଭବ ସୂର୍ଯ୍ୟବଂଶୀ ସେହି କ୍ଷଣି ଯାହା କଲେ, ତାହା କ୍ରିକେଟ ଇତିହାସର ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇଗଲା। ସାଧାରଣତଃ ଜଣେ ବ୍ୟାଟର ବଡ଼ ବୋଲରଙ୍କ ପ୍ରଥମ ବଲକୁ ଡିଫେନ୍ସ କରି ପରଖିଥାନ୍ତି, କିନ୍ତୁ ବୈଭବଙ୍କ ଅନ୍ଦାଜ ଥିଲା ସମ୍ପୂର୍ଣ୍ଣ ଅଲଗା। ଆର୍ଚରଙ୍କ ଦ୍ରୁତ ବଲକୁ ସେ ଅଫ୍ ଷ୍ଟମ୍ପ ଆଡ଼କୁ ଘୁଞ୍ଚି ଯାଇ ଏକ ଚମତ୍କାର ଫ୍ଲିକ୍ ସଟ୍ ଜରିଆରେ ସିଧା ଷ୍ଟାଣ୍ଡକୁ ପଠାଇ ଦେଇଥିଲେ। ପ୍ରଥମ ବଲରେ ଛକା। ଏହା କେବଳ ରନ୍ ନଥିଲା, ବରଂ ଏହା ଥିଲା ବୈଭବଙ୍କ ଆତ୍ମବିଶ୍ୱାସର ଏକ ପ୍ରମାଣ। ଯେଉଁ ଆର୍ଚରଙ୍କ ସହ ରାଜସ୍ଥାନ ରୟାଲ୍ସର ଡ୍ରେସିଂ ରୁମ୍ ସେୟାର କରନ୍ତି, ପଡ଼ିଆ ଭିତରେ ତାଙ୍କୁ ଉପଯୁକ୍ତ ଜବାବ ଦେବାକୁ ବୈଭବ ପଛାଇ ନଥିଲେ। ବୈଭବ କେବଳ ନିଜ ବ୍ୟାଟିଂ ପାଇଁ ନୁହେଁ, ବରଂ ନିଜ ବୟସ ପାଇଁ ମଧ୍ୟ ଚର୍ଚ୍ଚାର ଶିଖରରେ ଅଛନ୍ତି। ମାତ୍ର 15 ବର୍ଷ 99 ଦିନ ବୟସରେ ଭାରତୀୟ ଜର୍ସି ପିନ୍ଧି ସେ ଏକ ବିରାଟ ରେକର୍ଡ ନିଜ ନାଁରେ କରିଛନ୍ତି। କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର 1989 ମସିହାରେ 16 ବର୍ଷ 205 ଦିନ ବୟସରେ ଡେବ୍ୟୁ କରିଥିଲେ। ଦୀର୍ଘ 37 ବର୍ଷ ଧରି ସଚିନଙ୍କ ନାମରେ ଥିବା ସର୍ବକନିଷ୍ଠ ଭାରତୀୟ ଖେଳାଳିର ରେକର୍ଡ, ଏହି ଗୌରବକୁ ଏବେ ବୈଭବ ଅତିକ୍ରମ କରିଯାଇଛନ୍ତି। ମ୍ୟାଚ୍ରେ ହୁଏତ ବୈଭବ 10ଟି ବଲରୁ 14 ରନ୍ ହିଁ କରି ଆଉଟ୍ ହୋଇଯାଇଥିଲେ, କିନ୍ତୁ ସେ ସ୍ୱଳ୍ପ ସମୟ ଭିତରେ ସେ ଯେଉଁ ଛାପ ଛାଡ଼ିଲେ ତାହା ଅବିସ୍ମରଣୀୟ। ଆର୍ଚରଙ୍କ ପରେ ଇଂଲଣ୍ଡର ଅନ୍ୟତମ ବୋଲର ଜୋସ୍ ଟଙ୍ଗକୁ ମଧ୍ୟ ସେ ଏକ ଲମ୍ବା ଛକା ମାରି ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ୱିଲ୍ ଜ୍ୟାକ୍ସଙ୍କ ବଲରେ ଷ୍ଟମ୍ପ ଆଉଟ୍ ହେବା ପୂର୍ବରୁ ସେ ସ୍ପଷ୍ଟ କରିଦେଇଥିଲେ ଯେ ଆଗାମୀ ଦିନରେ ସେ ବୋଲରମାନଙ୍କ ପାଇଁ କାଳ ସାଜିବେ। ବୈଭବକୁ କ୍ରିକେଟ ମହଲରେ ଏବେଠାରୁ ବେବି ବସ୍ ବୋଲି ସମ୍ବୋଧନ କରାଯାଉଛି। ତାଙ୍କର ଟେକ୍ନିକ୍, ହ୍ୟାଣ୍ଡ I coordination ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ତାଙ୍କ ନିର୍ଭୀକ ମନୋଭାବ। 15 ବର୍ଷ ବୟସରେ ଏଭଳି ପରିପକ୍ୱତା ଦେଖାଇବା ଜଣେ ଅସାଧାରଣ ପ୍ରତିଭାର ଲକ୍ଷଣ। ଭାରତୀୟ କ୍ରିକେଟ ଆକାଶରେ ବୈଭବ ସୂର୍ଯ୍ୟବଂଶୀଙ୍କ ରୂପରେ ଏକ ନୂଆ ସୂର୍ଯ୍ୟଙ୍କ ଉଦୟ ହୋଇଛି। ଯଦି ସେ ଏଭଳି ପରିଶ୍ରମ ଜାରି ରଖନ୍ତି, ତେବେ ଖୁବ୍ ଶୀଘ୍ର ସେ ବିଶ୍ୱ କ୍ରିକେଟର ଜଣେ ଶ୍ରେଷ୍ଠ ବ୍ୟାଟର ଭାବେ ନିଜକୁ ପ୍ରତିଷ୍ଠିତ କରାଇବେ। ବୈଭବଙ୍କ ଏହି ଆତଙ୍କ ତ ମାତ୍ର ଆରମ୍ଭ, ପୁରା କାହାଣୀ ଏବେ ବି ବାକି ଅଛି। Bureau report, Kanak digital.